ବିଜୟର ଉତ୍ସବ କ'ଣ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମର ବିଜୟର ଲଡ଼ୁ ବି ତିଆରି ସରିଲାଣି। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ସେ ଖୁସିରେ ଆପଣମାନେ ବି ଆସନ୍ତୁ, ସାମିଲ ହୁଅନ୍ତୁ।
ମୁଁ ମଧ୍ୟ ଭୋଟ ଦେଇକି ଆଇଲିଣି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ମାନେ ଯୁଆଡ଼େ ଗଲାବେଳକୁ ଗୋଟିଏ ସ୍ୱର, ଭଗବାନ କ'ଣ କରିବେ ସେଇ EVM ଭିତରେ ଅଛି ସବୁ। ଷ୍ଟିଲ୍ ବହୁତ ଭଲ ଅଛି ସିମୁଳିଆ ଖଇରା, ପ୍ରତ୍ୟେକ ବହୁତ ମୁଁ ବୁଲୁଛି, ଆଜି ବି ବୁଲିକି ଆଇଲିଣି, କିନ୍ତୁ କିଛି ଅସୁବିଧା ନାହିଁ। ଭାବୁଛି ସେଇ ଜଗତରନାଥ ଜଗନ୍ନାଥଙ୍କ ଦୟାରୁ ନିଶ୍ଚିତ ଆମେ ଫଳବତୀ ହେବ। ସିମୁଳିଆରେ ଯେତେ ନୂତନ ଭୋଟର ସବୁ ହେଉଛନ୍ତି ବିଜେପି, ସବୁ ମ୍ୟାକ୍ସିମମ୍ 90% ବିଜେପି। ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ବିଜୟୀ ହେବେ, କୌରବମାନେ ହାରିବେ। ମୁଁ କହିଲି ତା ଭିତରୁ ପାଣ୍ଡବ କିଏ କୌରବ କିଏ ଆପଣ ବୁଝୁଥିବେ। ତେଣୁ ବହୁତ ଭଲ, ଲୋକମାନଙ୍କର ଗୋଟିଏ ମତ ପରିବର୍ତ୍ତନ।
ଯେଉଁମାନେ ଭୋଟରମାନେ ଆସୁନାହାନ୍ତି ଭୋଟ ଦେବା ପାଇଁ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତାକୁ ମୁଁ ଅନୁରୋଧ କରୁଛି ଶୀଘ୍ର ଆସିକି ଭୋଟଟା ଦିଅନ୍ତୁ, ଫେର 5 ବର୍ଷ ଅନେଇଥିବେ ଆଉ ଭୋଟ ଦେଇପାରିବେନି।
2024 ନିର୍ବାଚନ ଗୋଟେ ବହୁତ ଉତ୍ସୁକତାର ପର୍ବ ଚାଲିଛି। ଏଥର ଜନତାଙ୍କର ଯେଉଁ ନିର୍ଦ୍ଦେଶ, ଜନତା ବହୁ ସଂଖ୍ୟାରେ ଆସୁଛନ୍ତି, ଜନତା ଜନାର୍ଦ୍ଦନ ସେମାନେ। ଆମେ ସକାଳ 7ଟା ଠାରୁ ବୁଲୁଛୁ, ପ୍ରତ୍ୟେକ ବୁଥକୁ ଯାଉଛୁ, ସବୁ ଜାଗାରେ ଆମେ ଦେଖୁଛୁ କି ବହୁତ ପରିମାଣରେ ଭୋଟର ଆସୁଛନ୍ତି। ଯେଉଁମାନେ ନ୍ୟୁ କମର ବି ସବୁ, ଯେଉଁମାନେ ୟୁଥ୍ ମାସ୍, ସେମାନେ ବି ପ୍ରଚୁର ପରିମାଣରେ ଆସିଛନ୍ତି। ଯେଉଁମାନେ ବୟସ୍କ ଲୋକ ସେମାନେ ମଧ୍ୟ ଆସୁଛନ୍ତି। ତ ଲୋକଙ୍କର ଏଇ ଉତ୍ସାହଟା ନିଶ୍ଚିତ କିଛି ଆମକୁ ମାନେ ଗ୍ରୀନ୍ ସିମ୍ବଲ ଦେଉଛି। ଆପଣ ମହିଳା କାର୍ଡ଼ ଯେଉଁ କଥା କହିଲେ, ମହିଳା କାର୍ଡ଼ ରାଜ୍ୟ ସରକାର କ'ଣ ଖେଳନ୍ତି ଏକଥା ପରୀ କେସ୍ଠୁ ନେଇକି ମାଧବୀଲତା କେସ୍ ପର୍ଯ୍ୟନ୍ତ ଏକଥା ମୁଁ ଭାବୁଛି ବୋଧେ ମିଡ଼ିଆ ଭାଇମାନେ ଅଧିକ ଜାଣିଥିବେ ଆଉ ଜନସାଧାରଣ ବି ଅଧିକ ଜାଣିଥିବେ। ରାଜ୍ୟ ସରକାର ମହିଳା କାର୍ଡ଼ ଖେଳନ୍ତି, କିନ୍ତୁ ମହିଳାମାନଙ୍କ ସହିତ କେଉଁ ପ୍ରକାର ଗେମ୍ ଖେଳନ୍ତି ଏଇଟା ଆପଣ ସମସ୍ତେ ଜନସାଧାରଣ ଜାଣିଛନ୍ତି।
ପରିବର୍ତ୍ତନ ହେଇଛନ୍ତି ମହିଳାମାନେ?
ନିଶ୍ଚିତ, ମାନେ ଜନମତ ନିଶ୍ଚିତ ଆମ ସପକ୍ଷରେ ଯିବ, ଏଇଟା ଆମେ ମାନେ ଦୃଢ଼ ନିଶ୍ଚିତ। ଆଉ ମୋଦିଙ୍କୁ ଲୋକ ବହୁ ପରିମାଣରେ ୟୁଥ୍ ମାସ୍ ତ ଭଲ ପାଉଛନ୍ତି। ତେଣୁ ବିଶ୍ୱଗୁରୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଏ ନିଶ୍ଚିତ ଭାବେ ଆମ ସପକ୍ଷରେ ଯିବ। ଆଉ କଳା ପାହାଡ଼ରେ ଏଠି ବିନାଶ ଘଟିବ ହିଁ ଘଟିବ, ଯେଉଁ ବିଦେଶୀ ଶକ୍ତିର ବିନାଶ ଏଠି ଘଟିବ। ଆଉ ମାନେ ଲୋକଙ୍କର ଗୋଟିଏ ସ୍ୱର, ବିଦେଶୀ ହଟାଅ ସ୍ୱଦେଶୀ ଆପଣାଅ। ବିଜୟର ଉତ୍ସବ କ'ଣ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମର ବିଜୟର ଲଡ଼ୁ ବି ତିଆରି ସରିଲାଣି। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ସେ ଖୁସିରେ ଆପଣମାନେ ବି ଆସନ୍ତୁ, ସାମିଲ ହୁଅନ୍ତୁ।
ଆଜ୍ଞା, ମୋ ନାମ ହେଲା ନିରଞ୍ଜନ ପଣ୍ଡା। ମୁଁ 261 ବୁଥରେ ପ୍ରିଜାଇଡ଼ିଂ ଅଫିସର ଅଛି।
ବୁଥରେ ଯେଉଁ ମେସିନ୍ ଖରାପ ହେଇଛି, କ'ଣ ତାର ପ୍ରୋସିଜର ରହିଛି?
ମେସିନ୍ ସାର୍, ଏଥିରେ VVPAT replacement ଦେଖାଇଲା ସିୟୁରେ। ତାପରେ ମୁଁ ସେକ୍ଟର ଅଫିସରଙ୍କୁ ଫୋନ୍ କଲି, ସେକ୍ଟର ଅଫିସର ଗୋଟେ ନୂଆ ପୁଣି VVPAT machine ଆଣିକି ଦେଲେ। ତେଣୁ ବର୍ତ୍ତମାନ ସେଟା ମୁଁ ରିପ୍ଲେସମେଣ୍ଟ ଏପଟ ସେପଟ ଚେଞ୍ଜ କରିଛି, ସିଲ୍ କରିଛି, କିନ୍ତୁ ମାନେ ନ୍ୟୁ ପୁଲ୍ ଆରମ୍ଭ କରିନାହିଁ। କିନ୍ତୁ ପୁଲିଂ 454 ହେଇଥିଲା। ସେ ଯେଟା 454 ଭୋଟିଂ ପରେ ମେସିନ୍ ପ୍ରୋବ୍ଲେମ୍ ଦେଖାଇଲା, 455 ସ୍ଲିପ୍ରେ ମେସିନ୍ ପ୍ରୋବ୍ଲେମ୍ ଦେଖାଇଲା। ତେଣୁ 455 ବର୍ତ୍ତମାନ ନ୍ୟୁ ପୋଲିଂ ଷ୍ଟାର୍ଟ ହେବ। ଆଉ ସିୟୁରେ ବି ଆମେ ଚେକ୍ କରିଦେଇଛୁ, 454 ବି ଦେଖାଉଛି, କିନ୍ତୁ 455 ଦେଖାଉନାହିଁ। ଏ ଆଉ ତେଣୁ ଏଇଟା ଆପଣଙ୍କର 1:30ରେ ପ୍ରୋବ୍ଲେମ୍ ଦେଖାଇଲା, ବର୍ତ୍ତମାନ ଟାଇମ୍ 2:10 ହେଲାଣି। ଏବେ ସାର୍ ଆମେ ରିପୁଲ୍ ଆରମ୍ଭ କରିନାହୁଁ, କରିଲେ ଜାଣିବୁ ଯେ ଇଏ ପୁଣି ଇଏ ଭିପାଟ୍ ଠିକ୍ ଅଛି ଭୁଲ ଅଛି, ଆମେ କେମିତି କହିଦେଇପାରିବୁ? ନୂଆ ଷ୍ଟାର୍ଟ କଲେ ପୁଣି ଆମେ ଜାଣିବୁ।
EVM ଯିବ ସିଲେଇକି?
ଆଜ୍ଞା, ସବୁଗୁଡ଼ା ସିଲ୍ ହେଇକି ଯିବ।
ହେଉଛି ବୀରବ୍ରହ୍ମପୁର 261 ନମ୍ବର ବୁଥରେ ଆମର ମେସିନ୍ ଗୋଟେ ଖରାପ ହେଲା। ସଙ୍ଗେ ସଙ୍ଗେ ଆମେ ପ୍ରିଜାଇଡ଼ିଂ ଅଫିସର ଆମକୁ ଜଣାଇଲେ। ଜଣାଇଲା ପରେ ସଙ୍ଗେ ସଙ୍ଗେ ଆମର ସେକ୍ଟର ଅଫିସର ଆସିଲେ, ସେ ବି ମେସିନ୍ ନେଇକି ଆସିଲେ। ଏବେ ଶାନ୍ତି ଶୃଙ୍ଖଳାର ସହ ଆମର ପୁଣି ଚାଲୁଅଛି। ଆଉ ସମସ୍ତ ପୁରୁଣା ଯେଉଁଟା ଖରାପ ହେଇଥିଲା ମେସିନ୍ ଆଉ ନୂତନ ମେସିନ୍ ବି ଷ୍ଟ୍ରଙ୍ଗ ରୁମ୍ରେ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ଅଛି।